ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ବିକାଶ, ସାମାଜିକ ସୁରକ୍ଷା ବିଭାଗର ମନ୍ତ୍ରୀ ଉମରକୋଟ ଗସ୍ତ କରିଛନ୍ତି। ଗସ୍ତ କାର୍ଯ୍ୟକ୍ରମରେ ଶ୍ରୀ ମନ୍ତ୍ରୀ ଶ୍ରୀ ଗଣ୍ଡ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଆମ ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହିସବୁ ଗ୍ରାମାଞ୍ଚଳର ପିଲା ଘରେ ରହିବା ଦ୍ୱାରା ପାଠ ପଢ଼ିବା ପାଇଁ ଆଗ୍ରହ ନ ନେଇ ଖେଳକୁଦ ସହିତ ଜମିବାଡ଼ି କାମରେ ଲାଗିବା ଦେଖିବାକୁ ମିଳିଛି। ଏଣୁ ଏହି ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ଗୁଣାତ୍ମକ ମାନ ପାଇଁ ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ ଥିବା ବିଦ୍ୟାଳୟଗୁଡ଼ିକରେ ହଷ୍ଟେଲ ସୁବିଧା କରାହେବ, ଯାହାଦ୍ୱାରା ଆଉ ପିଲାମାନେ ଘରେ ନ ରହି ହଷ୍ଟେଲରେ ରହି ପାଠ ପଢ଼ିବା ଦ୍ୱାରା ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିପାରିବେ। ଏହି ଗସ୍ତରେ ପ୍ରଥମେ ମୁର୍ତ୍ତୁମା ସରକାରୀ ବିଦ୍ୟାଳୟ ଗସ୍ତ କରି ଅନୁସୂଚିତ ଜାତି ଓ ଜନଜାତି ବିକାଶ ବିଭାଗ ତରଫରୁ ବିଶିଷ୍ଟ ଆବାସିକ ହଷ୍ଟେଲ ଗୃହ, ପରେ ପରେ କେଶରୀ ବେଡ଼ା ଆବାସିକ ବିଦ୍ୟାଳୟଠାରେ ଓ କୋପେନା ୟୁଜିଏମ୍ଇଏସ୍ ବିଦ୍ୟାଳୟଠାରେ 2 କୋଟି ବ୍ୟୟ ଅଟକଳରେ 50 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଗୃହର ଶିଳାନ୍ୟାସ କରିଥିଲେ ଓ ସିଙ୍ଗିସାରୀ ଆବାସିକ ବିଦ୍ୟାଳୟର 40 ଶଯ୍ୟା ବିଶିଷ୍ଟ ବିଦ୍ୟାଳୟ ଆବାସିକ ଗୃହ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ସମସ୍ତ ବିଦ୍ୟାଳୟ ପରିଦର୍ଶନ କରି ଶିକ୍ଷକମାନଙ୍କୁ ଆଦର୍ଶ ଶିକ୍ଷା, ସ୍କୁଲର ସଫେଇ, ପିଲାଙ୍କର ଉପସ୍ଥାନ ଆଉ ପିଲାଙ୍କ ଯତ୍ନ, ପିଲାଙ୍କ ଗୁଣାତ୍ମକ ମଧ୍ୟାହ୍ନ ଭୋଜନ ପାଇଁ ଶିକ୍ଷକମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ବର୍ତ୍ତମାନ ସମୟରେ ଜୁନିୟରଶିକ୍ଷକମାନଙ୍କୁ ନିୟମିତପକ୍ରିୟା କେବଳମୋସମୟରେସମ୍ଭବ ହେଇପାରିଛି ବୋଲି ନିଜ ପ୍ରତିକ୍ରିୟା ରଖିଥିଲେ। ସବୁ ସ୍କୁଲକୁ ଆଗାମୀ ଦିନରେ ସ୍ଥାୟୀ ପଟ୍ଟା ଓ ହଷ୍ଟେଲ ଘର ଯୋଗାଇ ଦେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦନ ରାୟ, ବ୍ଲକ ସଭାପତି ସୁଶୀଳା ମାଝୀ, ଭାଜପାର ବରିଷ୍ଠ ନେତା ରମେଶ ସାହୁ, ସାଂସଦ ପ୍ରତିନିଧି ରାମ ନାୟକ, ମନ୍ତ୍ରୀ ପ୍ରତିନିଧି ଅଶୋକ ପାଢ଼ୀଙ୍କ ସମେତ ବହୁ ସ୍ଥାନୀୟ ବୁଦ୍ଧିଜୀବୀ ଓ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି SDS ତରଫରୁ, ଉମରକୋଟ SDH ତରଫରୁ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା ଏବଂ ସେ କାର୍ଯ୍ୟକ୍ରମରେ ମୁଁ ବି ସାମିଲ ହେଇଥିଲି, ମୋତେ ବି ଆମନ୍ତ୍ରଣ ହେଇଥିଲା। ଚିକିତ୍ସାଳୟର ସମସ୍ତ ଡାକ୍ତର, ନର୍ସ, ତାଙ୍କର ଅନ୍ୟାନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ରହିବା ସହିତ ସମସ୍ତ ଉମରକୋଟର ଆମ ସମସ୍ତ କାର୍ଯ୍ୟକର୍ତ୍ତାମାନେ ବି ସେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଯେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହୁଛନ୍ତି ଯେ ସ୍ୱଚ୍ଛ ଭାରତ ମିଶନ ତାକୁ ଗୋଟିଏ ଆନ୍ଦୋଳନରେ ପରିଣତ କରିବା, ବ୍ୟାପକ କରିବା, ନିଜ ରହିବା ସ୍ଥାନରେ ଯେକୌଣସି ଅନୁଷ୍ଠାନରେ ତା'ର ପରିସରକୁ କେମିତି ଆମେ କ୍ଲିନ୍ ରଖିବା, ସଫା ରଖିବା, ତା ପାଇଁ ଦେଶର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ରହିଛି। ସେ ଆହ୍ୱାନ କ୍ରମେ ଆମେ ପ୍ରାୟ ଅନେକ ସମୟରେ ଆମେ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଥାଉ। ଆଜି ଆମେ ସମସ୍ତେ ମିଶିକି ଯିଏକି ଉମରକୋଟ ଚିକିତ୍ସାଳୟର ପରିସର ଭିତରେ ଆମେ ଆଜି ସଫା କରିଛେ। ଆଜି ନିଶ୍ଚୟ ଆମକୁ ଖୁସି ଦେଇଛି କି ଯାହାକି ଯେମିତି ଗୋଟେ ପରିସର ଭିତରେ ଯଦି ମଇଳା ଆବର୍ଜନା ହେଇକିନା ଭର୍ତ୍ତି ହେଇ ଯେତେବେଳେ ରହିଯାଏ, ସେଠି ବିଭିନ୍ନ ପ୍ରକାର ରୋଗ ବ୍ୟାଧି ସୃଷ୍ଟି ହୁଏ। ସେଥିପାଇଁ ଆମେ ସମସ୍ତେ ସଚେତନ ହେବା, ନିଜ ନିଜ ସ୍ଥାନକୁ ଆମେ ସବୁ ସମୟରେ କ୍ଲିନ୍ ରଖିବା। ଏଇଟା ଗୋଟିଏ ପ୍ରକାର ସମସ୍ତଙ୍କୁ ବାର୍ତ୍ତା ବି ଦେବା ଆବଶ୍ୟକତା ଅଛି ଏବଂ ସମସ୍ତେ ଏଥିପ୍ରତି ଧ୍ୟାନ ଦେଇ ନିଷ୍ଠାର ସହିତ ଯେତେବେଳେ ଏ କାର୍ଯ୍ୟକୁ ହାତକୁ ନେବୁ, ଆଗାମୀ ଦିନରେ ନିଶ୍ଚୟ ଏ ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ଆମେ ଆମ ନିଜ ନିଜ ରହୁଥିବା ସ୍ଥାନରେ ଆମେ କ୍ଲିନ୍ ରଖିବୁ ଏବଂ ଅନ୍ୟକୁ ବି ବାର୍ତ୍ତା ଦେବୁ ଏଭଳି କାର୍ଯ୍ୟ କରିବା ପାଇଁ। ଦେଖନ୍ତୁ, ଆମ ଅଞ୍ଚଳ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳର ପିଲାମାନେ ପ୍ରାୟ ଆଶ୍ରମ ସ୍କୁଲ ଗୁଡ଼ାକରେ କି PSH primary hostel ସ୍କୁଲମାନଙ୍କରେ ସେମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଯେତିକି ବି ରାଜ୍ୟରେ PSH ଗୁଡ଼ାକ ଥିଲା, ପ୍ରାଇମେରୀ ସ୍କୁଲ ହଷ୍ଟେଲ ଥିଲା, ସେମାନେ ପୁରୁଣା ଟିଣ ଘରେ ଚାଲୁଥିଲା। କିନ୍ତୁ ଆଜି ସରକାର ଆସିବା ପରେ ଆମେ ଆମ ବିଭାଗ ଆଜି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହିଁ 301 PSH hostel ଆଜି ମଞ୍ଜୁର କରିଛୁ ଏବଂ ଆଜି ସେଇ ଭିତରୁ ଆଜି ଆମେ ମୁର୍ତ୍ତୁମାର PSH ହଷ୍ଟେଲର ଶୁଭ ଦେଇଛେ। ତା ସହିତ କେଶରୀବେଡ଼ା, କପେନା, ଆଜି ସିଂସାରୀରେ ନିର୍ମାଣ ହେଇଥିବା PSH hostel ଏବଂ ତା ସହିତ ଲାବ୍ ତାର ଆଜି ଉଦ୍ଘାଟନ କରିଛେ। ଏଇଭଳି ଭାବରେ ଆମ ଅଞ୍ଚଳରେ ପ୍ରାୟ ଅନେକ ଏମିତି ଅଛି। ପ୍ରାୟ ଯଦି ଦେଖିବି ତ ମୋ ନିର୍ବାଚନ ମଣ୍ଡଳୀରେ ହିଁ 38 ଗୋଟି PSH hostel ଆମେ ଦେଇଛେ, ତାର ଆଜି ଶୁଭ ଦେଇଛୁ। ଆଗାମୀ ଦିନରେ ନିର୍ମାଣ ହେବ। ଆମ ପିଲାମାନେ ଯେଉଁ କଷ୍ଟରେ ରହୁଥିଲେ, ଆଜି ସେମାନେ ସୁବିଧାରେ ସ୍କୁଲରେ ହଷ୍ଟେଲରେ ରହିବେ ଏବଂ ସେମାନେ ପାଠ ପଢ଼ିବେ ଏବଂ ଆଗାମୀ ଦିନରେ ସେମାନେ ଏ ଅଞ୍ଚଳରେ ଜଣେ ଗୁଣାତ୍ମକ ଶିକ୍ଷା ପାଇଁ ସେମାନେ ଦେଶର ରାଜ୍ୟର ବିକାଶରେ ସେମାନେ ସହାୟକ ହେବେ। ମୋ ସହିତ ଆମର ବିଧାୟକ ଝରିଗାଁ ଶ୍ରୀ ନରସିଂହ ଭତ୍ରା ଏବଂ ଆମର ଉମରକୋଟର ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ, ସାଂସଦଙ୍କର ପ୍ରତିନିଧି ରାମ ନାୟକ, ସାଂସଦଙ୍କ ପ୍ରତିନିଧି ବାସନ୍ତୀ ଭଉଣୀ, ତାପରେ ଆମର ଅଶୋକ ପାଢ଼ୀ, ଆମର ବରିଷ୍ଠ ନେତା ରମେଶ ଚନ୍ଦ୍ର ସାହୁ, ଏମାନେ ବି ସମସ୍ତେ ଆମ ସହିତ ଥିଲେ। ଏମିତି ଏରିଆର ସମସ୍ତ ନେତୃବର୍ଗ ଆଜି ସାଙ୍ଗରେ ରହି ସ୍କୁଲମାନଙ୍କର ଯେଉଁ PSH hostel ଅଛି ତା'ର ଶୁଭ ଦେଇଛେ ଆଉ ଅନେକ ସ୍କୁଲର ଉଦ୍ଘାଟନ ବି କାର୍ଯ୍ୟକ୍ରମ ଆଜି ଆମେ କରିଛେ। ଦେଖନ୍ତୁ, ଆଜି ପ୍ରାୟ ଯଦି ଏମିତି ଯଦି ଦେଖାଯିବ, ପ୍ରାୟ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ଆମେ ଶୁଭ ଦେଇଛୁ। ତ ନିଶ୍ଚୟ ଆଗାମୀ ଦିନରେ ଯେଉଁ ସମସ୍ତ ଗତ ଦିନମାନଙ୍କର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଗୁଡ଼ାକର ସମାଧାନ ହେବ। ତା ସହିତ ବି ଆମେ ଆଗାମୀ ଦିନରେ ବି 100 ସିଟେଡ଼ ହଷ୍ଟେଲ ଗୁଡ଼ାକ ସେସବୁ ବି ଯେଉଁଠି ଆବଶ୍ୟକତା ଅଛି, ଭାରତ ସରକାରଙ୍କର ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଯେଉଁ ଯୋଜନା ଅଛି, ସେଠିରେ ବି ଭାରତ ସରକାର ଯେଉଁଠି ବି ହଷ୍ଟେଲର ଆବଶ୍ୟକତା ଅଛି, ସେ ହଷ୍ଟେଲ ପାଇଁ ଯଥେଷ୍ଟ ପରିମାଣରେ ଟଙ୍କାର ବ୍ୟବସ୍ଥା କରିଛନ୍ତି। ଆମେ ସେଗୁଡ଼ାକ କରିପାରିବା। ଯେଉଁଠି PVTG ଅଛନ୍ତି, PM ଜନମନ ମାଧ୍ୟମରେ ସାଚୁରେସନ୍ ମୋଡ଼ରେ ସେଠି ବି ହେଇପାରିବ। ତେଣୁ ଇଏ ଯେଉଁ ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଅଭିଯାନ ଅଛି, ସେଥିରେ ରାଜ୍ୟର 27ଟି ଜିଲ୍ଲାର 7667 ଗ୍ରାମକୁ ନିଆଯାଇଛି, ଯେଉଁଠିକି ସାଚୁରେସନ୍ ମୋଡ଼ରେ ଯେଉଁଠି ପିଇବା ପାଣିର ବ୍ୟବସ୍ଥା ନାହିଁ, ପିଇବା ପାଣି ହେବ। ଯେଉଁ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇନାହାନ୍ତି ତାଙ୍କର ହେବ। ରୋଡ଼ର ବ୍ୟବସ୍ଥା ନଥିଲେ ରୋଡ଼ ହେବ। ଯେଉଁଠି ମୋବାଇଲ ଟାୱାର ନଥିବ ମୋବାଇଲ ଟାୱାର ହେବ। ଯେଉଁଠି ସ୍କୁଲ ଘର ନାହିଁ ସ୍କୁଲ ଗୃହ ହେବ। ପିଇବା ପାଣିର ବ୍ୟବସ୍ଥା ହେବ। ଏଇଭଳି ଭାବରେ ସାଚୁରେସନ୍ ମୋଡ଼ରେ ସେ ଗାଁ ଗୁଡ଼ାକର ବିକାଶ ହେବ। ସେଥିପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ, ତା ସହିତ ବି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅନେକ ଏମିତି ଯୋଜନା ଯାହାକି ଶିକ୍ଷାର ବିକାଶ ପାଇଁ ଆଜି ନୂଆ ନୂଆ ପଦକ୍ଷେପ ଗୁଡ଼ାକ ନେଇଛନ୍ତି କମ୍ ଦିନ ଭିତରେ। ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ରାଜ୍ୟ ଅଗ୍ରଣୀ ରାଜ୍ୟ ଭାବରେ ଭୂମିକା ଗ୍ରହଣ କରିବ। ତେଣୁ ନିଶ୍ଚୟ ଆଜି ଯେଉଁମାନେ ଆମ ସହିତ ସମସ୍ତେ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି କି ଶିକ୍ଷାର ବିକାଶ ପାଇଁ ଆମେ ସମସ୍ତେ ପ୍ରୟାସରତ ରହିବା ଆବଶ୍ୟକତା ରହିଛି। Thank you.
ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.